ରାସ୍ତା ନାହିଁ, ସେହି ରାସ୍ତା ଆମକୁ ଦରକାର, ସେହି ରାସ୍ତା ଦରକାର। ଅଲଗା ରାସ୍ତା ଆମେ କହିଁ, ସେହି ରାସ୍ତା ଦରକାର ଆମକୁ। ଟ୍ରକ୍ ରଖି ନାଇଁ ଦଉଁ।
ଟ୍ରକ୍ ବି ହଟଉ ନା ରାସ୍ତା।
ଟ୍ରକ୍ ବି ହଟଉନ୍, ସେହି ରାସ୍ତା ଆମକୁ ଦରକାର। ଆମେ RTO checking ବି ଯେନ୍ ହଉଛି ଆମ ରାସ୍ତାରେ କିନି, ସେଟା ବି ଆମେ ଦରକାର ପଡ଼ିଲେ କରି ନାଇଁ ଦଉ ସେନୁ। ସେଥିରେ ବି ଆମକୁ 3-4 ଘଣ୍ଟା ଅସୁବିଧା ହଉଛି। ଆମର ଇନୁ ବାନ୍ଧନ ଟିକରା। ହଁ, ଅଷ୍ଟମ ଶ୍ରେଣୀ ଯାକ ଅଛି।
ଆମର୍ ଗାଁରେ ଟ୍ରକ୍ ପାର୍କିଂ କରୁଁ ବୋଲଛନ୍, ଆମର୍ ରାସ୍ତା ନାଇନ, ଗୁଟେ ରାସ୍ତା ଅଛେ। ଆଉ ସେ ମ୍ୟାଡ଼ାମ୍ ବି କହିଲେ ଯେ ଦୁଃଖର ସହିତ ଆମକୁ ବି ଜଣାବାର ପଡୁଛେ ଯେ ହେନୁ ଗାଁଟେ ଅଛେ ଭେଲ୍, ଆପଣ ଦେଖି ଯାଉନ୍ ଗାଁ ଅଛେ କି ନାଇନ, ସ୍କୁଲ ଅଛେ, ସବୁ ଅଛେ। ହେଁ ବେଲେ ଆମକୁ ଯଦି ଇହାଦେ ଗାଁଟେ ଅଛେ ଆର୍ ମନୁଷ ଅଛନ୍ ବୋଲି ନା ଭାବବାର୍, କାଲ୍କେ ଟ୍ରକ୍ ଇନନ୍ ବୋଲେ ଯଦି ରଖବେ, ପାର୍କିଂ କରବେ, ସେତେବେଲେ ଆମର ଅବସ୍ଥା କାଣା ହେବା? ଆମେ ଖାଲି ରାସ୍ତାଟେ ଚାହୁଁଛୁ, ଆମେ କିଛି ନା ଚାହେବା। ଟ୍ରକ୍ ପାର୍କିଂ ନାଇଁ ଦଉଁ, ରାସ୍ତାଟେ ଚାହୁଁଛୁ ସୁବିଧା ନୁ ଖାଲି। ଟ୍ରକ୍ ଯେତେବେଲେ ହେବା ନିଶ୍ଚୟ ଭାଟିଟେ ଗଲି ହେବା, ମଦ ଭାଟିଟେ ହେବା। କାଲ୍କେ କିଛି ଅସୁବିଧାଟେ ହେଲେ କହି ନେବେ ଯେ ଏନ୍ତା ହେଲା ବୋଲବେ, 2 ଲକ୍ଷ, 4 ଲକ୍ଷ, 5 ଲକ୍ଷ ଦେଇ ନେବେ। ତାପରେ ସେ ତାର ଜିନ୍ଦଗି କି ସୁବିଧା କି ତାର ଘରର ସୁଖଟା ଆନବେ କେ ସେମାନେ? ହେଁ ବେଲେ ଆମେ ଟ୍ରକ୍ ପାର୍କିଂ ହେଇ ନାଇଁ ଦଉଁ। ରାସ୍ତା ଗୁଟେ ଅଛେ, ଗାଁ ପାଖେ ଅଛେ, ଅଧା କିଲୋମିଟର ବି ନା ହୁଏ। ଆଉ ଛୁଆଟେ ବି ଘରୁ ହେଲେ ଦୌଡ଼ି କରି ତାମାନେ ପଲେଇ ଯାଉଛେ। ଆଉ ସଭେ ଆମେ ଶାନ୍ତିନୁ ସେ ଗାଁ ନୁ ଅଛୁ। ଟ୍ରକ୍ ନାଇଁ ରହୁ, ଟ୍ରକ୍ ପାର୍କିଂ ନାଇଁ ରହୁ।
ଟ୍ରକ୍ ରଖି ନାଇଁ ଦଉ।
ସେ କହିଲେ କି ନାଇଁ, ଇ ଭିତରେ ଗାଁଟେ ଅଛେ ଭେଲ୍, ଏଟା ତ ଜଙ୍ଗଲଟେ ବୋଇଲେ। ଯାଉନ୍ ଦେଖିବେ, ଆମର ସ୍କୁଲ ଅଛେ, ଗାଁ ଅଛେ, ସବୁ ଅଛେ। ସେ ଗାଁ ନୁ କିଛି ନାଇଁ, ଆମେ ଯେତେ ବି ବାସିନ୍ଦା ଅଛୁ, ରହୁଛୁ ତ ଆମର ସମାଜ କହୁଛେ, ସରକାର କହୁଛେ ଯେ ସୁବିଧା ହଉ ସମସ୍ତଙ୍କର ବୋଲିକିରି।
ହିଁ ରାସ୍ତା।
ଆମେ ରାସ୍ତା ଗୋଟେ ଦିଅ ବୋଲଛୁ ଯେ ଆମ ରାସ୍ତା ଟିକର ସୁବିଧା କରି ନାଇଁ ପାରବା, ଲୋକଙ୍କର ତ ଅନେକ ସୁବିଧା ଗାଁ ନୁ ହଉଛେ।